ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତେବେ ସାଙ୍ଗମାନେ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ କେବଳ ଓଡ଼ିଶାର ରାଜଧାନୀ କୁହାଯାଏନି, ୟାକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ଏବଂ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ଦିର ଏଠି ଉପସ୍ଥିତ ଅଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ତ ନିଶ୍ଚୟ ଦେଖୁଥିବେ, ଜାଣୁଥିବେ ଏବଂ ଯେଉଁମାନେ ଭୁବନେଶ୍ୱରରେ ରହୁନାହାନ୍ତି, ଓଡ଼ିଶାରେ ବାହାରେ ରହୁଛନ୍ତି କିମ୍ବା ଗାଁରେ ରହୁଛନ୍ତି, ସେମାନେ ମଧ୍ୟ ଥରେ ଆସିକି ଭୁବନେଶ୍ୱର ନିଶ୍ଚୟ ବୁଲିକି ଯାଆନ୍ତୁ। ଆଶା କରିବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଆଜି ମୁଁ ମଧ୍ୟ ସକାଳୁ ପ୍ଲାନିଂ କରିଥିଲି ଲିଙ୍ଗରାଜ ମନ୍ଦିର ଯିବା ପାଇଁ, କିନ୍ତୁ କୌଣସି କାରଣରୁ ମୁଁ ଯାଇପାରିଲିନି। କିନ୍ତୁ ବର୍ତ୍ତମାନ ମୁଁ ବାହାରିଛି ଇସ୍କନ ଟେମ୍ପଲ ଯିବା ପାଇଁ, ଯେଉଁଠିକି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଯାଏ। ଏବଂ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଇସ୍କନ ଟେମ୍ପଲ ଦେଖିବା ପାଇଁକା, ଆଜିର ମୋର ଏଇ ଭିଡ଼ିଓକୁ ଦେଖନ୍ତୁ। ଏବଂ ଯଦି ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଯେଉଁମାନେ ବରମୁଣ୍ଡା ସାଇଡ଼ରୁ ଆସିବେ, ବରମୁଣ୍ଡାରୁ 5 କିଲୋମିଟର ଡିଷ୍ଟାନ୍ସ ଏବଂ ସିଆରପିଏଫ୍ ଛକରୁ ଆପଣଙ୍କୁ 1 କିଲୋମିଟର ଡିଷ୍ଟାନ୍ସରେ ଇସ୍କନ ମନ୍ଦିର ପାଇଯିବେ। ଏବଂ ଯେଉଁମାନେ କଟକ ପୁରୀରୁ ଆସୁଛନ୍ତି, ସେମାନେ ରସୁଲଗଡ଼ରୁ 7 କିଲୋମିଟର ଡିଷ୍ଟାନ୍ସରେ ଇସ୍କନ ମନ୍ଦିର ଅଛି। ଥରେ ଥରେ ନିଶ୍ଚୟ ଆସିକିରି ଇସ୍କନ ମନ୍ଦିରକୁ ଦେଖିକି ଯାଆନ୍ତୁ। ଆଶା କରିବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକିରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ତେବେ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଇସ୍କନ ମନ୍ଦିରରେ। ଆପଣ ଇସ୍କନ ମନ୍ଦିରର ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ like, comment, share and subscribe କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତେବେ ଦେଖନ୍ତୁ ଆଜିର ଇସ୍କନ ମନ୍ଦିରର କେତେ ବ୍ୟୁଟିଫୁଲ୍ ଭ୍ୟୁ। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। Thank you.